ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ରାମ ଆଉ ଚିକିକୁ ବମ୍ ବ୍ଲାଷ୍ଟ କରି ମାରିଦେବ ନିଶା। ହଁ ଦର୍ଶକ ବନ୍ଧୁ, ଆଜି ରାମକୁ ମାରିଦେବ ନିଶା। ପ୍ରଥମ ଥର ଆଜି ଚିକି ଆଉ ରାମଙ୍କର ଦେଖା ହେବ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଥମ ଥର ଚିକି ଆଉ ରାମ ଏକାଠି ହେବ ମନ୍ଦିରରେ। ଆଉ ସେହି ସମୟରେ ନିଶା ଷଡ଼ଯନ୍ତ୍ରରେ ଶିକାର ହେଇଯିବେ ଦୁଇ ଜଣ ସାରା। ତାହେଲେ କ'ଣ ସତରେ ସେମାନେ ଦୁଇ ଜଣ ମରିଯିବେ କି? ସତରେ କ'ଣ ରାମ ଆଉ ଚିକି ମରିଯିବେ ଆଉ ତାଙ୍କ ପ୍ରେମ ଅଧୁରା ହେଇଯିବ କି? ଜାଣିଥିବେ ଯେ ନିଶା ତାଙ୍କୁ ମାରିବା ପାଇଁ ଆଗରୁ ଷଡ଼ଯନ୍ତ୍ର କରୁଛି ଆଉ ଏବେ ରାମକୁ ମାରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରୁଛି। କିନ୍ତୁ ସେହି ସମୟରେ ଚିକି ସେଇଠି ପହଞ୍ଚିଯାଏ ଆଉ ଦୁଇ ଜଣ ଏବେ ବମ୍ ବ୍ଲାଷ୍ଟର ଶିକାର ହେବା ପାଇଁ ଯାଉଛନ୍ତି। ଦିନ ପାର୍ଟିରେ ତାଙ୍କ ପାଇଁ, ମାନେ ରାମଙ୍କ ପାଇଁ ସବୁ ସତ କଥା ଚାଲି ଆସିଛି, ରାମ ଆଉ ଚୁମକିଙ୍କ ପାଇଁ। ଆଉ ଚୁମକି ଆଜି ତ ସତ କଥାରୁ ତା ମୁକୁଳିଗଲା, ମାନେ ଯେଉଁ କହୁଥିଲା ଯେ ସେ ତାଙ୍କ ଚିକି ନୁହେଁ, ସେ ହେଉଛି ଆଉ କାହାର ଭାଣିଜୀ, ଆଉ ସେ ଗାଁରେ ରହୁଥିଲା, ବସ୍ତିରେ ରହୁଥିଲା, କିନ୍ତୁ ତାହା ମିଛ ବୋଲି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଛି। ଆଉ ନିଶା ମିଛ କହୁଛି ବୋଲି ଚିକି ପ୍ରମାଣ କରିଦେଇଛି। ଆଉ ଏହା କାରଣରୁ ସେ ନିଶାକୁ ସମସ୍ତେ ଘରେ ରାଗୁଛନ୍ତି, ବହୁତ ରାଗୁଛନ୍ତି, କାରଣ ସେ ପୂର୍ବରୁ ବି ବହୁତ ମିଛ କଥା କହିଛି ଆଉ ଏବେ ଚିକିକୁ ବି ଚିକି ବୋଲି କହୁନାହିଁ, ଯାହାଫଳରେ ଲକି ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ତାଙ୍କୁ ଦେଇଛି। ଜେଜେମା ମଧ୍ୟ ଗୋଟେ ଶକ୍ତ ଚାପୁଡ଼ା ଲଗାଇଛନ୍ତି ଆଉ କହୁଛନ୍ତି, ମୋ ଚିକି ଆଉ ରାମ ବିଷୟରେ ତୁ ଯଦି ଗୋଟେ ପଦେ ମିଛ କଥା କହିଥିବୁ, ତାହେଲେ ତୁ ମୋତେ ଭଲ ଭାବରେ ଚିହ୍ନିବୁ। ତୁ ତ ଆମ ସମସ୍ତଙ୍କୁ ଆଗରୁ ହିଁ ଧୋକା ଦେଇ ଆସିଛୁ, ସବୁବେଳେ ମିଛ କଥା ହିଁ କହି ଆସିଛୁ, ଆଉ ଏବେ ତୁ ମୋ ଚିକିକୁ କହୁଛୁ ସେ ଚିକି ନୁହେଁ, ଆଉ ରାମକୁ କହୁଛୁ ସେ ମିଛ କଥା କହୁଛି। ଆରେ, ସେମାନେ ଦୁଇ ଜଣ ତ ଭଗବାନ ସଦୃଶ୍ୟ, ଘରକୁ ସେମାନେ ସ୍ୱର୍ଗ କରିକି ରଖିଛନ୍ତି, ତୋ ପରି ନୁହଁ। ସଦା ଚୁମକିକୁ ନିଜ ଝିଅ ବୋଲି ମାନି ନେଇଛନ୍ତି ଆଉ କହୁଛନ୍ତି ପାଟିରେ ଯାହା ବି ସବୁ, ମାନେ ସେ ନିଶାର ସତ କଥା ବାହାର କଲା, ସେ ପ୍ରେଗନେଣ୍ଟ ନୁହଁ ବୋଲି, ଏଇଥିପାଇଁ ପ୍ରଶଂସା ମଧ୍ୟ କରୁଛନ୍ତି ଆଉ ସେ ନିଜ ଝିଅ ବୋଲି ଚୁମକିକୁ ମାନି ନେଇଛନ୍ତି। ଏପଟେ ରାମକୁ କହୁଛନ୍ତି, ମୁଁ ମୋ ଝିଅକୁ ତ ହରାଇ ସାରିଛି, କିନ୍ତୁ ଏ ଚୁମକି ତୁମକୁ ବହୁତ ଭଲ ପାଉଛି, ତାର ଭଲ ପାଇବାକୁ ତୁମେ ଅଣଦେଖା କରନି। ସେ ତୁମକୁ ସବୁ କିଛି ମାନି ନେଇଛି, ଠିକ୍ ମୋ ଚିକି ପରି। ଆଉ ମୁଁ ଚାହୁଁଛି ଏବେ ମୋ ଚିକିକୁ ଭୁଲି ଯାଇ ତୁମେ ୟାଙ୍କୁ ସ୍ୱୀକାର କର ଆଉ ଚୁମକି ସହିତ ତୁମେ ନୂଆ ଜୀବନ ଆରମ୍ଭ କର। ଶୁଣିସାରି ରାମ ତାଙ୍କୁ ମନା କରିଦେଲେ, ସିଧା ସିଧା କହିଲେ, ମୁଁ ତୁମକୁ କିଛି କହିବାକୁ ଚାହୁଁନି। ମୁଁ ଚିକି ଏ ଦୁନିଆରେ ନାହିଁ ସତ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତା ଜାଗା ଆଉ କାହାକୁ ଦେଇଦେବି। ମୁଁ ତାଙ୍କ ଜାଗା ଆଉ କାହାକୁ ବି ଦେବିନି। ତାଙ୍କ ମାଇଁ କ'ଣ ପାଇଁ ଆସିଥିଲା ଆଉ କାହିଁକି ଆସିଥିଲା, ତାଙ୍କୁ କିଏ ଆଣିଥିଲା, ଏସବୁ ଚୁମକିକୁ ପଚାରିଲେ ଯଶୋଦା। ଆଉ କହିଲା, ମୁଁ ଏ ବିଷୟରେ କିଛି ବି ଜାଣିନି। ଆଉ ଏପଟେ ଯଶୋଦା ଭାବିଲା ଯେ ଏସବୁ ସେ ନିଶାର ହିଁ ପ୍ଲାନ୍ ଥିବ। ଆଉ ଦୁଇ ଜଣ ଯାଇକି ସେ ତାଙ୍କ ମାଇଁ ପାଖରେ ପହଞ୍ଚିଯାଆନ୍ତି ଆଉ କୁହନ୍ତି, ତମକୁ ଆଜି ସବୁ ସତ କଥା କହିବା ପାଇଁ ପଡ଼ିବ। ସେ ପାର୍ଟିକୁ ତମେ କାହିଁକି ଯାଇଥିଲ, କ'ଣ ପାଇଁ ଯାଇଥିଲ, ତମକୁ ସେଠି କିଏ ଡାକିଥିଲା, ଏମିତି ସବୁ କୁହନ୍ତି। କିନ୍ତୁ ତାଙ୍କ ମାଇଁ ସେଠି କିଛି ବି କୁହନ୍ତି ନାହିଁ, ଯାହାଫଳରେ କି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ କୁହନ୍ତି, ନା ନା, ଏମାନେ ଏମିତି କିଛି ଏମିତି ମାନିବେନି। ଯଶୋଦା କହେ, ତାଙ୍କୁ କିଛି ଉପାୟ ଦେବା ପାଇଁ ପଡ଼ିବ। ଆଉ ନେଇକି ତାଙ୍କୁ ବହୁତ କରେଣ୍ଟ ଦିଅନ୍ତି ଆଉ କୁହନ୍ତି, ତମେ ଯଦି କିଛି ସତ କଥା ନ କହିବ, ତାହେଲେ ତୁମକୁ ଏମିତି କରେଣ୍ଟ ଦିଆଯିବ, ତମେ ସତ କଥା କୁହ। ଦେଲା ପରେ ସେ ସତ କଥା ସବୁ କହିଦିଏ, ମୋତେ ସେଠି ନିଶା ଡାକିକି ନେଇଥିଲା ଆଉ ସବୁ ସତ କଥା କହିବା ପାଇଁ କହିଥିଲା ଯେ ସେ ହେଉଛି ମୋ ଭାଣିଜୀ ଆଉ ରାମ ସାର୍ ତାଙ୍କୁ ଟଙ୍କା ଦେଇକି ସେ ଘରକୁ ନେଇଥିଲେ, ଏସବୁ ମୋତେ ନିଶା କହିଥିଲା କହିବା ପାଇଁ। ଆଉ ଏପଟେ ଜାଣିସାରିଲେ ଯେ ଏସବୁ ନିଶାର ହିଁ ପ୍ଲାନ୍ ଥିଲା। ରାମ ସେ ମନ୍ଦିରକୁ ଯାଆନ୍ତି, ଗାଁ ମନ୍ଦିରକୁ, ଆଉ ତା ପଛେ ପଛେ ସେଠି ନିଶା ବି ପହଞ୍ଚିଯାଏ। ଆଉ ନିଶା କହେ, ମୁଁ ତୋତେ ଛାଡ଼ିବିନି, ତମ ପାଇଁ ଆଜି ମୁଁ ଏ ପରିସ୍ଥିତିରେ ପଡ଼ିଛି, ମୁଁ ତମକୁ ଜମାରୁ ଛାଡ଼ିବିନି। ଆଉ ରାମକୁ ଆଜି ମାରିଦେବା ପାଇଁ ପ୍ଲାନ୍ ବି କରିସାରିଛି। ଆଉ ତାଙ୍କ ଗାଡ଼ିରେ ବମ୍ ଲଗେଇ ଦିଏ ଆଉ ଗାଡ଼ି ବ୍ଲାଷ୍ଟ ହେଇଯାଏ ସେଠି, ସେଇ ଚିକି ବି ସେଠି ପହଞ୍ଚିଯାଏ। ଛୋଟ ଛୁଆମାନେ ସେଇଠି ଥାଆନ୍ତି ଆଉ ତାଙ୍କ ଗାଡ଼ିରେ ବହୁତ ଧୂଳି କରୁଥାନ୍ତି, କିନ୍ତୁ ସେ ନ ସହିପାରିକି ତାଙ୍କ ଛୁଆମାନଙ୍କୁ ପିଟିବା ପାଇଁ ଚାହୁଁଥାଏ। ଆଉ ସେଇ ସମୟରେ ସେଠି ପାର୍ବତୀ ପହଞ୍ଚିଯାଏ। ଆଉ ପାର୍ବତୀକୁ ଦେଖି, ଅନ୍ୟପଟେ ପାର୍ବତୀଙ୍କୁ ମାରିବା ପାଇଁ ତାଙ୍କ ସ୍ୱାମୀ ମାନେ ରଞ୍ଜନ ଷଡ଼ଯନ୍ତ୍ର କରିଥିଲା। ତାଙ୍କ ଭଉଣୀ ଦ୍ୱାରା ତାଙ୍କୁ ମାରିବା ପାଇଁ ପ୍ଲାନ୍ ବି ସେ କରିସାରିଛି। ଆଉ ଏପଟେ ତାଙ୍କ ଭଉଣୀଙ୍କୁ ପୁଣି ଥରେ ତାଙ୍କୁ ପାଖକୁ ନେଇ ଆସିଛି ଆଉ କହୁଛି, ଆମକୁ ବାହା ହେବା ପାଇଁ ତମ ଭଉଣୀ ଆମକୁ ମନା କରୁଛି, ତମ ବାପା ଆମକୁ ମନା କରୁଛି, କିନ୍ତୁ ମୁଁ ତ ତମକୁ ବାହା ହେବା ପାଇଁ ଚାହୁଁଛି। କାରଣ ସେମାନେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ ପୂର୍ବରୁ ଆଉ ଏକଥା କେହି ବି ଜାଣି କହିନଥିଲେ ସେ ପାର୍ବତୀଙ୍କୁ। ନାଁରେ ମିଛ କଥା କହୁଛି ତାଙ୍କ ଭଉଣୀଙ୍କ ପାଖକୁ ଯାଇ। ଆଉ ତାଙ୍କ ଭଉଣୀ ପାଖକୁ ଯାଇ କହିଲା, ଯଦି ତୁମେ ସେ ପାର୍ବତୀଙ୍କୁ ଶେଷ କରିଦେବ, ତାହେଲେ ଆମେ ଦୁଇ ଜଣ ଏକାଠି ହେଇପାରିବା। ତମେ କ'ଣ ଚାହୁଁନା ଆମେ ଏକାଠି ହେବା, ଆମେ ବାହା ହେଇଯିବା? ଆଉ ଏପଟେ ତାଙ୍କ ଭଉଣୀ କହେ, ହଁ, ମୁଁ ଚାହୁଁଛି, ଆଉ ଯଦି ତମେ ଯାହା କହିବ ମୁଁ ତାହା କରିବି। ଆଉ କହେ, ତମ ଭଉଣୀ ମାନେ ପାର୍ବତୀଙ୍କୁ ତମେ ମାରିବା ପାଇଁ ପଡ଼ିବ। ଏସବୁ କରିବା ପାଇଁ ସେ ରାଜି ହେଇଯିବ। ସେ ଚିକିକୁ ଆଜି ମାରିଦେବ। ଆଉ ଏପଟେ ନିଶା ମଧ୍ୟ ଷଡ଼ଯନ୍ତ୍ର କରୁଛି ସେ ଦୁଇ ଜଣଙ୍କୁ ମାରିବା ପାଇଁ। ତାହେଲେ ସେମାନେ କ'ଣ ସତରେ ସକ୍ସେସଫୁଲ୍ ହେଇପାରିବେ କି, ସଫଳ ହେଇବା?